ଆଉ ଏଇ ପଥରର ତ ରହସ୍ୟ ଭାଇ ଜାଣିବା ବହୁତ ଇମ୍ପସିବଲ୍।
ଏଇଠି ଶୋଇ ଉଠିକି ଯିବ ଯଦି।
ହଁ, ନା ଥାଉ, ସେଠି କିଏ ଯିବ, ଥାଉ। ଏଇଠୁ ମକର ବେଢ଼କୁ ଦେଖିବା ପାଇଁ ଏଇ ଗଳିରୁ ବାହାରିବା ପାଇଁ ପଡ଼େ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। Welcome back to my YouTube channel Everyday with ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ଆଉ ଭିଡ଼ିଓଟା ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ସେଇ ଦିନର ଭିଡ଼ିଓ, ମାନେ ପହର ଦିନର ଭିଡ଼ିଓ, ଯେଉଁ ଆମେ ଆସୁଥିଲୁ ଟୁବୁରିରୁ ଚେକଅପ୍ କରିସାରିଲା ପରେ। ତ ରାସ୍ତାରେ ଆସିଲା ବେଳେ ପାପା ଆଉ ମୁଁ ଡିସାଇଡ଼୍ କରିଥିଲୁ କି କେତେଟା ନୂଆ ନୂଆ ଜାଗା ଯିବୁ, ଦୁଇଟା କେତେ ଜାଗା ତ ଯାଇକି ଆସିଲୁ। ଯେଉଁଟା ପସିବୁଲ୍ ହେଲା, ଆସିଲା ବେଳେ ଯେଉଁଟା ପଡ଼ିଲା ରାସ୍ତାରେ, ସେଇ ଜାଗା ବୁଲିକି ଆସିଥିଲୁ। ଲୋକେସନ୍ଟା ଦେଖନ୍ତୁ, ଯଦି ଆପଣମାନେ ଆଗରୁ ଏଇ ଲୋକେସନ୍ ଯାଇଛନ୍ତି କି ଏଇଠି ଆପଣମାନଙ୍କର ଘର, ମୋତେ ନିହାତି ଜଣାଇବେ। ଦେଖନ୍ତୁ, ଆମେ ଏଇଠିକି ଯାଉଥିଲୁ। ଏତେ ପାହାଡ଼ ଉପରେ କାଟିକି ସେମାନେ ମନ୍ଦିର ବନେଇଛନ୍ତି, ମାନେ କେତେ ଉଚ୍ଚାରେ ଦେଖୁଛନ୍ତି। ଆମେ କେତେ ଦୂରରେ ଥିଲୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇଥିଲି ସେ ମନ୍ଦିରଟା, ମାନେ କେତେ ଉପରେ ଅଛି ଦେଖନ୍ତୁ। ସେଇ ଉପରେ କାଟିକି ପାହାଡ଼କୁ ମନ୍ଦିର ବନେଇଛନ୍ତି। ତ ଆମେ ସେଇଠିକି ଏବେ ଯାଉଛୁ, ତ ପାପା ଆଉ ମୁଁ। ଚାଲନ୍ତୁ ଦେଖିବା ମନ୍ଦିରଟା। ମୋର ବି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି। ମନ୍ଦିରର ନାଁଟା କହିବି ଆଗକୁ, ଚାଲନ୍ତୁ କହିବି, ଏବେ କହିବିନି ନା ଏବେ କହିଦେବି? ହଉ ତ ଠିକ୍ ଅଛି, ଏବେ କହିଦେଉଛି। ମନ୍ଦିରର ନାଁଟା ହେଲା ବାରାଟିପ୍ରା। ମନ୍ଦିରର ନାଁଟା ନା ଜାଗା ନାଁଟା ମୁଁ କହିପାରୁନି। ନାଇଁ, ଜାଗା ନାଁଟା ହେଲା ବାରାଟିପ୍ରା, ଆଉ ମନ୍ଦିରର ନାଁଟା ଆକ୍ଚୁଆଲି ମୋର ମନେ ନାହିଁ। ଶିବଙ୍କର ମନ୍ଦିର ଥିଲା, ଯେଉଁଠିକି ଆମର ମକର ମେଳା ହୁଏ କେଉଁଝର ବହୁତ ଭଲସେ। ଏଇଠି ତ ବହୁତ ଜଣଙ୍କର ଘର ଥିବ, ସେମାନେ ଦେଖିଲେ ଜାଣିପାରିବେ। ଏଇଟା ଦେଖନ୍ତୁ, ଷ୍ଟାର୍ଟିଂ ଏଣ୍ଟ୍ରାନ୍ସଟା ଏଇଟା। ତ ଏଇଠି ମକର ମେଳା ବହୁତ ବଡ଼ ଆକାରରେ ହୁଏ। ଏଇଠି ଲେଖା ହେଇଛି ନୀଳକଣ୍ଠେଶ୍ୱର। ହଁ, ଏ ମନ୍ଦିରର ନାଁ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଲି। ବହୁତ ଶୁଣିଛି ଏଇ ମନ୍ଦିର ବିଷୟରେ ଆଗରୁ, ମାନେ ଜାଗା ବିଷୟରେ କି ବାରାଟିପ୍ରାରେ ବହୁତ ଭଲସେ ହୁଏ ମକର ମେଳା, ବହୁତ ବଡ଼ ଆକାରରେ ହୁଏ, କିନ୍ତୁ କେବେ ଆସିନି ମକର ଦିନ। ଦେଖିବା, ଯଦି ସୁଯୋଗ କି ଟାଇମ୍ ମିଳେ, ଥରେ ଆସିକି ବୁଲିକି ଯିବି ଏଥର ମକରରେ ଭାବୁଛି। ଦେଖିବା, ତାପରେ ଡିପେଣ୍ଡ କରେ ଟାଇମ୍ କି କାମ ଫାମ ସବୁ ସେଇ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ ଦେଖନ୍ତୁ ଆମେ କେମିତି ପାହାଡ଼ ଉପରେ ଚଢ଼ିକି ଯାଉଛୁ। ମାନେ ରାସ୍ତା ବହୁତ ଭଲ ଥିଲା, କିନ୍ତୁ ଗୋଟେ ହେଲା ଡିମେରିଟ୍ସ କି ଗୋଟେ ଗାଡ଼ି ଯଦି ପଶିଯାଉଛି, ଆଉ ଗୋଟେ ଗାଡ଼ି ସେପଟୁ ବାହାରୁଛି ନା, ଆଗ ଗାଡ଼ି ପଛକୁ ଯାଇପାରିବ ନା ପଛ ଗାଡ଼ି ଆଗକୁ ଯାଇପାରିବ, ଦୁଇ ଜଣ ମଝି ରାସ୍ତାରେ ହିଁ ଅଟକି ଯିବେ। ଏଇଟା ଗୋଟେ ମଝିରେ ଟିକେ ଡିଷ୍ଟାନ୍ସ ବାଲା ଜାଗା ଥିଲା, ଯେଉଁଟାରେ କି ଆପଣମାନେ ଗାଡ଼ି ଟର୍ନ ବନ୍ଦ କରିପାରିବେ। ତ ଆମେ କ'ଣ କଲୁ ନା ଗାଡ଼ିଟାକୁ ଏଇଠି ହିଁ ପାର୍କ କରିଦେଲୁ। ଆଗକୁ ବି ଯାଇକି ଆପଣ ଗାଡ଼ି ରଖିପାରିବେ, କିନ୍ତୁ ଆମେ ଏଇଟାକୁ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ତ ଆମର ଏତେ ନଲେଜ୍ ନଥିଲା କି ଗାଡ଼ି ଏଇଠି ଦେଖୁନାହାନ୍ତି ପାର୍କ କରିକି ଆସିଛନ୍ତି। ତ ଆମର ଏତେ ନଲେଜ୍ ନଥିଲା କି ମାନେ ଗାଡ଼ି ଆଗକୁ ପାର୍କ କଲେ ବେଟର୍ ହୁଅନ୍ତା ବୋଲି। ତ ଆସିକି ଦେଖିଲୁ, ଆଗରେ ବି ପାର୍କ ହେଉଥିଲା। ତ ଆମେ ସମସ୍ତେ ଚାଲି ଆସିଲୁ ମନ୍ଦିର ପାଖକୁ। ଏଇଠି ଦେଖନ୍ତୁ, ପଥରରେ ବି କେମିତି ମାନେ ସେମାନେ ମାନେ ସଜ ଡେକୋରେସନ୍ କରିଛନ୍ତି, ମାନେ ଭଗବାନଙ୍କ ମୂର୍ତ୍ତି ବଗେରା ସବୁ ବନେଇଛନ୍ତି।
ସେପଟେ ସାପ, ଏପଟେ ଦେଖନ୍ତୁ ସାପ କେମିତି ବନେଇଛନ୍ତି ପଥରରେ, ମାନେ ପୁରା ଡ୍ରଇଂ ହେଇଛି। ଏପଟେ ଗଲେ ପାପା, ଏପଟେ ଗଲେ କ'ଣ? ଏପଟେ ବି ଥରେ ଯାଇକି ଦେଖିବା। ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ଆସୁଛି, ମାନେ କେଉଁଝର ଲୋକାଲ୍ ହେଇକି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଆପଣମାନେ ଯଦି ଆସିଥିବେ, ଆମର ଏଇଟା ମକର ଟାଇମ୍ରେ ଏଇଠି ମେଳା ହୁଏ। ମେଳାଟା କେଉଁଠି ହୁଏ? ଚାଲନ୍ତୁ ଭାଇ, ଜାଗାଟା ଦେଖନ୍ତୁ। ଓହୋ ହୋ ହୋ, ଜାଗାଟା କ'ଣ ହେଇଛି, ବଢ଼ିଆ ହେଇଛି ଜାଗାଟା। ତ ଚାଲନ୍ତୁ ବୁଲିକି ଆସେ, ଉପରକୁ ଯିବା, ଦେଖିବା କ'ଣ ଅଛି, ପୁରା ଭିଉଟା ଦେଖିବା। ତ ସେଇଠି ପାପା ଜୋତା ଫୋତା ଖୋଲୁଛନ୍ତି, ଚାଲନ୍ତୁ ଯାଇକି ଦେଖିକି ଆସିବା ହେଲା କ'ଣ ଅଛି ଉପରେ। ଚାଲ। ସକ୍ସଟା ବି କାଟିଦେବି। ଏଇ ଦେଖନ୍ତୁ କେମିତି ଜାଗା ଜାଗାରେ ସାପମାନେ ଲାଗିବ ଆପଣଙ୍କୁ, ସାପ ବଣ ଭିତରେ ପଶୁଛନ୍ତି। ପାପା ସେଇ ରାସ୍ତାରେ ଯାଉଛନ୍ତି, ଦୁଇଆଡ଼େ ରାସ୍ତା ଅଛି, ଏପଟେ ଏପଟେ। ମୋ ବାପାଙ୍କୁ କହିଲି, ବାପା ତୁମେ ସିଆଡ଼େ ଯାଅ, ମୁଁ ଏପଟେ ଯାଉଛି। ଦେଖନ୍ତୁ ବଢ଼ିଆ ଲାଗୁଛି ଜାଗାଟା। ଆସିଥିବେ ଯଦି ନିହାତି ଜଣେଇବେ। ବାପରେ, ପଥର ଦେଖୁଛନ୍ତି, ପଥର କେମିତି ରଖା ହେଇଛି, ମାନେ ସେ ରହିଛି ଭାଇ। ଖାଲି ଏଇଟା ଉପରେ ଏତେ ବଡ଼ ପଥରଟା କେମିତି ଅଛି, ମାନେ ପୁରା ଅଟକିକି। ହେ ଭଗବାନ, ଜୁହାର କରିବା କଥା ବୃଷଭଙ୍କୁ ଯୋଉଠି ଦେଖିଲେ।
ବାପା ପଳେଇଲେଣି, ମୁଁ ଯାଏ ଜଲ୍ଦି ଜଲ୍ଦି। ଭିଡ଼ିଓ କରିବା ଚକ୍କରରେ ଲେଟ୍ ହେଇଯାଉଛି। ବଢ଼ିଆ ଜାଗାଟା, ମାନେ ପଥର ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପଥରର କେମିତି କ'ଣ କାମ ହେଇଛି ସବୁ। ଖାଲି ପଥର ପଥର, ଚାରିଆଡ଼େ ଖାଲି ପଥର। ଆମ କେଉଁଝର ଭାଇ, କେତେ ବଢ଼ିଆ ଜାଗା ଅଛି। ଏଇ ଭଗବାନ, ଏଠି ଦେଖନ୍ତୁ। ହଁ, କେଉଁଠି ବାପା ଯାଇକି କେଉଁଠି ଅଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ, ନାଁ ଲେଖି ଲେଖି। ହଁ, ଯିବି ନା। କେଉଁଟା? ଏ ସାମ୍ନାଟା ନା? ଏଇଠି ଦେଖନ୍ତୁ ଗୁମ୍ଫା, ଗୁମ୍ଫାରେ ବସିଛନ୍ତି।
ତ ଏଇଠି ଦେଖନ୍ତୁ, ଏଇଠି ଜଣେ ବାବା ବସିଥିଲେ, ବାବା ମାନେ ଜଣେ ଲୋକ ବସିଥିଲେ ସେ ଗୁମ୍ଫା ଆଗରେ। ସେ ସେଇଠି ରୁହନ୍ତି ମେ ବି। ଏପଟେ ଦେଖନ୍ତୁ ଗୁମ୍ଫା, ଏଇ ଛୁଆ ଗୁଡ଼ା ସବୁ ଆସୁଥିଲେ ସେ ଭିତରୁ। ସେ ଭିତରେ ପଶିକି କେମିତି ଆସୁଛନ୍ତି ଦେଖନ୍ତୁ। ମୋର ମାନେ ହାତ ଫାତ ତ ଠିକ୍ ନାହିଁ, ନହେଲେ ମୁଁ ବି ଟିକେ ପଶିକି ଯାଇକି ଦେଖିଥାନ୍ତି। ତା ଛଡ଼ା ଭିତରେ ବହୁତ ଧୂଳି, ଆଉ ଯାଇପାରିବା ପାଇଁ ପୁରା ପେଟେଇ ପେଟେଇ ଯିବା ପାଇଁ ପଡ଼ିବ ଆଗକୁ ଯିବା ପାଇଁ। ତ ବାପା ସେଇଟା ମୋତେ ଦେଖାଉଥିଲେ, ମୁଁ ୟାଙ୍କୁ ବି ପଚାରୁଥିଲି ଆସିକି।
ମୁଁ ଉପରୁ ଥରେ ଆସେ, ତମେ ଏଇଠି ଥାଅ, ରୁହ, ମୁଁ ଆସେ, ସେପଟେ ଯିବା। ଏଇଠି ବସିଥାଅ, ମୁଁ ଆସେ। ଖାଲି ଟିକେ ସେଠୁ ଗୋଟେ ବନେଇବି ଭିଡ଼ିଓ। ଏଇଟା ହେଲା ମନ୍ଦିର। ତ ଫାଇନାଲି ସାଙ୍ଗମାନେ, ଏତେ ଦୂର ଆସିକି ଥକି ଗଲିଣି। ମାନେ ପାଉଛ ଦେଖନ୍ତୁ, ଏଇଟା ହେଲା ଆମର ବାରାଟିପ୍ରାର ଶିବଙ୍କ ମନ୍ଦିର, କେଉଁଝରର। ୟାର ଲୋକେସନଟା ଟିକେ ଦେଖନ୍ତୁ, ମାନେ ଅଲଗା ପ୍ରକାର ହେଇଛି ଲୋକେସନ୍। ମୁଁ ଏଠି ଫାର୍ଷ୍ଟ ଟାଇମ୍ କେଉଁଝରରେ ରହିକି ବି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ମାନେ କେତେ ପାହାଡ଼କୁ କାଟି କାଟିକି ବନେଇଛନ୍ତି, ପୁରା ପାହାଡ଼ କଟା ହେଇଛି। କାଟିଲା ପରେ ଏ ମନ୍ଦିର ସବୁ ବାହାରିଛି। ମାନେ ଆପଣ ଜାଗା ଦେଖନ୍ତୁ ହେଲା, ମାନେ ଆମେ କେତେ ଉପରେ ଅଛୁ ଭାବନ୍ତୁ। ଏ ଦେଖନ୍ତୁ, ସେଟା ସବୁ ନୋ ମ୍ୟାନ୍ ଲ୍ୟାଣ୍ଡ ଗୁଡ଼ା। ଚାଲନ୍ତୁ ଯାଇକି ଦେଖିବା ଉପରେ, ପ୍ରଭୁଙ୍କୁ ଦେଖା କରିକି ଆସିବା। ଏତେ ବାଟ ଆସିଲେ ଠାକୁରଙ୍କୁ ଟିକେ ଦେଖା କରିବାନି କହୁନାହାନ୍ତି ନା କ'ଣ କହୁଛନ୍ତି? ଜୟ ଶ୍ରୀ ନନ୍ଦୀ ମହାରାଜ। ହେ ଭଗବାନ। ଏଇ ଦେଖନ୍ତୁ, ପୁରା ମନ୍ଦିରର ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି। ବଢ଼ିଆ ଶାନ୍ତି ଜାଗାଟା, କିନ୍ତୁ ଆମ କେଉଁଝରରୁ, ମେନ୍ କେଉଁଝରରୁ 40 କିଲୋମିଟର ପାଖାପାଖି ଦୂର ହେବ ପୁରା ପ୍ରପର୍ ଟାଉନରୁ। ଏଟା ବି ତ କେଉଁଝର ହିଁ ଯାଉଛି ନା, ମାନେ ପ୍ରପର୍ ଟାଉନ୍ ଆମେ ଯେଉଁଠି ରହୁଛୁ ସେଇଠୁ 30, 35, 40 କିଲୋମିଟର ହେବ ନିହାତି। ପାଉଛ ଗୁଡ଼ା ଦେଖୁଛନ୍ତି କେମିତି ଉଚ୍ଚାରୁ କାଟିକି ବନା ହେଇଛି ପୁରା। ବାପା ସେଇଠି ଠିଆ ହେଇଛନ୍ତି। ପାଉଛ ଗୁଡ଼ା ପୁରା ସିଧା ସିଧା, କ'ଣ ପାଇଁ କୁହନ୍ତୁ ନା, ଯେହେତୁ ମାନେ ଉଚ୍ଚା ପାହାଡ଼କୁ କାଟିକି ବନା ହେଇଛି, ସେଥିପାଇଁ ସିଧା ସିଧା। 152, ବାପରେ ବାପ, 152 ପାଉଛ। ସେ ଗୁମ୍ଫାରେ କ'ଣ ହୁଏ? ଓହୋ, ଏଇଟା ସବୁ ଆଗରୁ ପଥର ଏମିତି ଥିଲା ନା? ଆପଣ ଏଠି ସବୁବେଳେ ବସିଥାନ୍ତି?
ମୁଁ ସବୁବେଳେ ଏଠି ରହୁଛି।
ଖାଆନ୍ତି କ'ଣ?
ଏଇ ରୋଷେଇବାସ ହୁଏ ଘରେ।
ଓହୋ, ସେ ଭିତରକୁ ଯାଆନ୍ତି ନା?
ହଁ, ସେ ଭିତରକୁ।
ଶୋଇ ଉଠିକି ଯିବ ଯଦି।
ହଁ, ନା ଥାଉ, ସେଠି କିଏ ଯିବ, ଥାଉ। ୟା ଭିତରେ କିଛି ନାହିଁ।
ଏଠି ସେ ତାଙ୍କର ରହନ୍ତି। ଆଉ ଏଇଟା ଆମର ସବ୍ କଲେକ୍ଟର ବୁଝନ୍ତି ପୁରା ଏଇଟା ସବୁ ଟୋଟାଲ।
ମକର ବେଢ଼ା, ଏଇଟା ମକର ବେଢ଼ା।
ସେଇ ଭିତରେ ପଶିକି ଯିବୁ, ସିଆଡ଼େ ବୁଲିକି ଆସିବୁ।
ମାନେ ୟା ଭିତରେ ପଶିକି ବି ଯାଇପାରିବେ ନା, ସେ ଯେଉଁ ଅଛି?
ହଁ, ସିଆଡ଼େ ଯାଆନ୍ତି ତ। ଏଇଟା ଯିଏ ଗ୍ରୋଥ ବାଲା, ପତଳା ବାଲା ପଳେଇବେ।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଲା ଏମିତି ଦୁଇଟା ପଥର ଏଇଠି ଜଏଣ୍ଟ ହେଇଛି, ଏଇଠୁ ଯାଇଛି। ସେଇପଟେ ଗୋଟେ ରାସ୍ତା ଅଛି, ସେଇପଟେ ରାସ୍ତାରୁ ଏପଟେ ଦେଖନ୍ତୁ ଦେଖାହେଉଛି କେମିତି। ସେପଟେ ଗୋଟେ ରାସ୍ତା ଅଛି, ଏଠି ବାଦୁଡ଼ି ବାଦୁଡ଼ି ସବୁ ଅଛନ୍ତି। ସେ ରାସ୍ତାରେ ଗଲେ ଯାଇକି ଆପଣ ଆରପଟେ ବାହାରି ପାରିବେ। ଆରପଟେ ବି ପାଉଛ ଅଛି ଯିବା ପାଇଁ। ଏ ଦେଖନ୍ତୁ, ଏଇ ଯେଉଁ ଗଳି ଅଛି, ଏ ଗଳିରେ ବାହାରି ପାରିବା ଦରକାର।
ତୁ ବାହାରିଲୁ ଯିବୁ।
ହଁ।
ମକର ବେଢ଼ା।
ଏଇଠୁ ମକର ବେଢ଼ାକୁ ଦେଖିବା ପାଇଁ ଏଇ ଗଳିରୁ ବାହାରିବା ପାଇଁ ପଡ଼େ।
ମକର ବେଢ଼ା କୁହାଯାଏ ଏଇଟା।
ହୁଁ, ମକର ବେଢ଼ା। ମକର ବେଢ଼ା ମାନେ କ'ଣ?
ଏଇ ମନ୍ଦିରଟା ବୁଲିବୁ ସେ ଭିତରେ ଯାଇ।
ଓହୋ।
ତାହେଲେ ବାହାରି ପାରିବୁନି କି ରହିପାରିବୁନି।
କିଏ ଭାଇ?
ଆଏ ବାଦୁଡ଼ି ଗୁଡ଼ା।
ଏଗୁଡ଼ା କ'ଣ ଗୁଡ଼ା? ବାଦୁଡ଼ି ଗୁହ।
ହୁଁ।
ଓ, ଗରମ ହେଲା।
ସକାଳୁ ଆସିଥିଲେ ଠାକୁରଙ୍କ ଭୋଗ ଖାଇଥାନ୍ତୁ।
ତ କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟରେ।
ଧୀରେ ଧୀରେ ପଡ଼ିବୁ ଧବଡ଼ି।
ସେଇଠି କ'ଣ ଜାଗା ଅଛି?
ହୁଁ, ଏ ପୁରା ହେଇଛି ନା।
ଓହୋ, କ'ଣ ଫିଲ୍ଡଟା? ସେ ଫିଲ୍ଡରେ ଲୋକ
ଦୋକାନ ଘର ବି ହେଇଛି।
କ'ଣ ପକ୍କା?
ଦୋକାନ ଘର ହେଇଛି।
ଓହୋ। ତ ଫାଇନାଲି ଆମେ ବୁଲି ସାରିଲୁ। ଏଇଟା ଗୋଟେ ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ, ମନ୍ଦିରର ପୁରା ଫାଇନାଲ୍ ଲୁକ୍। ବୁଲିକି ଆସିଲୁ। କେମିତି କ'ଣ ଲାଗିଲା ଆପଣଙ୍କୁ ଭିଡ଼ିଓଟା ନିହାତି ଜଣେଇବେ କମେଣ୍ଟରେ। ଆଉ ଏଇ ପଥରର ତ ରହସ୍ୟ ଭାଇ ଜାଣିବା ବହୁତ ଇମ୍ପସିବଲ୍, ମାନେ ଜଷ୍ଟ ଟିକେରେ କେମିତି ଲେଟକିଛି ଦେଖନ୍ତୁ। ବହୁତ ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିଲା ଆସିକି।
ତ ସାଙ୍ଗମାନେ, ଏଇଠି ଆମେ ବୁଲି ସାରିଲୁ। ତ ଆଟ୍ the end papa ଆଉ ମୁଁ ଚାଲିଲୁ ଘରକୁ। କେଉଁଠି କେମିତି ଟାଇମ୍ ପଳେଇଲା କିଛି ବି ଜଣାପଡ଼ିଲାନି। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣେଇବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ଠିକ୍ ଅଛି, ମୁଁ ଏବେ ଘରକୁ ଯାଉଛି। ବାଏ, ପୁଣି ନେକ୍ସଟ ଦେଖାହେବା।